Hello guys, good morning, ଜୟ ଜଗନ୍ନାଥ, ହ୍ୟାପି ମକର ସଂକ୍ରାନ୍ତି। ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତେ ଭଲରେ ଥିବେ, ଜଗନ୍ନାଥ ହୃଦୟ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜି ମକର ସଂକ୍ରାନ୍ତିରେ ମୋର କେମିତି ଦିନଟି ଯାଉଛି ଭିଡ଼ିଓ ଦେଖ। ଆସିକି 8:30 ହେଲାଣି, ମୁଁ ଏବେ ଉଠିଲି। ଚାଲନ୍ତୁ, ଆଜି ମୋ ଦିନଟି କେମିତି ଯାଉଛି ଦେଖିବା। ଫାଇନାଲି ମୁଁ ଉଠିକି ମୁହଁ ଧୋଇକି ପଳେଇ ଆସିଲି। ଚାଲନ୍ତୁ ଏବେ ବ୍ରସ୍ କରିବା, ଯେହେତୁ ମୋର କାଲି ଦେହ ଭଲ ନଥିଲା ଆଉ ରାତିରେ ମୁଁ ଶୋଇପଡ଼ିଥିଲି, ଖାଇ ନାହିଁ, ମୋ ଦେହ ଭଲ ନଥିଲା ବୋଲି। ଆଉ କାଲି ମୁଁ ଭିଡ଼ିଓ କରିପାରିଲିନି, ଯେହେତୁ ମୋ ଦେହ ଭଲ ନଥିଲା। ଚାଲନ୍ତୁ, କାଲି ରାତିରେ ମୁଁ କିଛି ଖାଇନି, ସେମିତି ଉପବାସ ଶୋଇପଡ଼ିଥିଲି। ଚାଲନ୍ତୁ ଦାନ୍ତ ଘଷି କ'ଣ ଖାଇବା। କାଲି ମୁଁ ଏବେ ଦାନ୍ତ ଘଷିକି ମୁହଁ ଧୋଇକି ପଳେଇ ଆସିଲି। ଆସନ୍ତୁ ଏବେ କ'ଣ ଖାଇବା। ଦେଖନ୍ତୁ, ଏଗୁଡ଼ା ମୋ ସବୁ ମକର ସଜ। ମୋ ମା ନଡ଼ିଆ କୋରିକି ରଖିଦେଇଛି। ମୁଁ ଗୁଳେଇ ଗୁଳେଇ କେତେ ଖାଏନି, ବାସ୍ ମୁଁ ଶୁଖିଲା ଯଦି ତିଳ ଫିଳ ଗୋଟେ ଖାଇଲି, ନହେଲେ ମୁଁ ଖାଏନି। ମୋ ବାପାଙ୍କ ପାଇଁ ଏବେ ଗୋଳେଇକି ଦେବି। ଆସନ୍ତୁ, ମୋ ବାପାଙ୍କୁ ସବୁ ସଜେଇକି ଦେଇଦେଲି ଚୁଡ଼ା ଖାଇବା ପାଇଁ। ଆସ, କିଏ ଖାଇବ ମୋର ଶୁଖିଲା ମକର? ମୁଁ ସେ ଗୋଳେଇ ଗୋଳାଇକି ଖାଏନି, ମୋତେ ପସନ୍ଦ ନୁହଁ। ଆଉ କାହାର ଏମିତି ଶୁଖିଲା ପସନ୍ଦ ମୋତେ କମେଣ୍ଟରେ କହିବେ। ମୋତେ ସେ ଗୋଳା ଗୋଳି ପସନ୍ଦ ନୁହଁ। ଆସନ୍ତୁ ଖାଇଦେବା। ଏବେ ଖାଇ ଖୁଆ ସାରିଛି। ଚାଲନ୍ତୁ ଏବେ ଗାଧେଇକି ଟିକେ ସଜ ହେଇପଡ଼ିବା। ଗାଧେଇକି ଆସି ସାରିଲି, ଚାଲନ୍ତୁ ଏବେ ସଜ ହେବା। ମୁଁ ଏବେ ସଜ ହେଇସାରିଲି, କେମିତି ଦେଖାହେଉଛି କମେଣ୍ଟ ମାଧ୍ୟମରେ କହିବେ। ମୋ ବେଷ୍ଟି ଘରକୁ ଯିବି, କାହିଁକିନା କ'ଣ ଗୋଟେ ମୋ ଭାଇ କହିଲା କ'ଣ ତାକୁ ନେଇ ଗୋଟେ କାଗଜ ଦେବୁ, ସେ କ'ଣ କ'ଣ କରିବ। ମୁଁ ଏବେ ତା ମୋ ବେଷ୍ଟି ଘରକୁ ଯିବି। ଆସନ୍ତୁ, ସେ କ'ଣ କରୁଛି ଦେଖିବା।
ମୁଁ ମୋ ବେଷ୍ଟି ଘରେ ପହଞ୍ଚିଲା ବେଳକୁ ମୋ ବେଷ୍ଟି ତା ଗାଡ଼ି ଉପରେ ବସିକି ତାପରେ ମୋ ବେଷ୍ଟି ଗୋଟେ ବଡ଼ କାମ ଲଗେଇ ଦେଇଥିଲା। ସେ ସକାଳେ ଯେହେତୁ ଗୋଟେ ପୂଜା କରିବା ପାଇଁ ଯାଇଥିଲା, ଯେଉଁ ମନ୍ଦିରକି ସେ ଯାଇଥିଲା, କ'ଣ ଗୋଟେ ଡବାରେ ସେ କ୍ଷୀର ନେଇଥିଲା, ସେ ଡବାଟାକୁ ସେ ଛାଡ଼ି ଦେଇକି ଯାଇଥିଲା। ଆମେ ସେଠି ପୁଣି ଦେନ୍ ତିନି ଜଣ ଚାଲିଲୁ ସେ ଡବା ଆଣିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ସେଇ ଶିବ ମନ୍ଦିର। ଏଇଟା ହେଉଛି ଏଇ ଶିବ ମନ୍ଦିର ରାଉତରାପୁରରେ। ତାପରେ ଆମେ ଦୁଇ ଜଣ ଘରେ ପହଞ୍ଚିକି ଟିଭି ଦେଖୁଥିଲୁ ଦୁଇ ଜଣ ବସିକି।
ମୁଁ ମୋ ବେଷ୍ଟି ଘରୁ ଆସିକି, ମୋ ବେଷ୍ଟି ମୋତେ ଦେଇଥିଲା ଦୁଇଟା କଦଳୀ ଖାଇବା ପାଇଁ ଭୋଗ, ସେ ପୂଜା କରିବା ପାଇଁ ଯାଇଥିଲା। ତାପରେ ଆମ ଘରକୁ ଆସିକି ଭୁଜିଆ ଆଉ ସୋୟାବିନ୍ କଷା ମୁଁ ଖାଇସାରିଛି। ତାପରେ ଆସନ୍ତୁ, ମୁଁ କ'ଣ କରୁଛି ମାନେ ଭିଡ଼ିଓ ଦେଖାଉଛି। ଏବେ ମୁଁ ଆମ ଯେହେତୁ ଚିକେନ୍ ହେବ ଦ୍ୱିପହରେ, ଚାଲନ୍ତୁ, ମୋ ମା ଅଦା ରସୁଣ ଛଡ଼େଇ ଦେଲାନି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ମସଲା ବାଟିକି ପଳେଇ ଆସିଲି। ଶିଳରେ ବାଟିଲି, ଗ୍ରାଇଣ୍ଡିଙ୍ଗ କଲିନି। ଯେତେ ଲୋକକୁ ତେସା ହିଁ ଦରକାର। ଏମିତି ଗୋଟେ ଝିଅ, ଯେଉଁ ଜିନିଷଟାକୁ ମୁଁ ପୁରା ଛି କରିଦିଏ ନା, ତାକୁ ମୁଁ ଛୁଇଁବା ପାଇଁ ବି ଯାଏନି, ଯେତେ ବଡ଼ ଲୋକ ହେଇଥାଉ। ଫାଇନାଲି ଏବେ ମୋ ମା ରୋଷେଇ କରିସାରିଲେ। ଆସନ୍ତୁ, କିଏ ଖାଇବ?
ଆମର ଆଜି ହେଇଛି ଭାତ, ଚିକେନ୍ ଝୋଳ ଆଉ ପାମ୍ପଡ଼। ବାପା ଖାଇକି କୁଆଡ଼େ ଯିବେ।
ଫାଇନାଲି ମୁଁ ଏବେ ଖାଇସାରିଲି। ଚାଲନ୍ତୁ ଏବେ ପାଣି ପୁରେଇବା ଆଉ ଘର ବାହାର କରିବା।
ପାଣି ଆଣିବା ପାଇଁ ଆସିଛି। ମୋତେ ସେ ଡାକୁଛି, ଚାଲ ପାଣି ଆଣିତେ ଯିବା। ତାପରେ ମୁଁ ତାକୁ କହିନଥାନ୍ତି ଚା। ତାପରେ ମୁଁ ଯେତେବେଳେ ଗଲାବେଳେ ସେ ମୋତେ ଆହୁରି ପିଟୁଛୁ, ଗୁଇଠା ମାରୁଛୁ। ତୁ ଯେତେବେଳେ ପାଣି ଦିତେ ଆସିଛୁ, ଏଇଠି କିଛି ନେଇକି ଆସିଛୁ? ତୁ ତ ଟ୍ୟୁବୱେଲକୁ ଯାଉନୁ। ସେ ତାକୁ ପାଣି ଆଣିତେ ଯାଇଛି, କିନ୍ତୁ ଆସିକି ଏଠି ଆମ ଘରେ ବସିଛି।
ସେ ମାଣ୍ଡିବ।
ସେ ମାନେ ଆମ ଘରକୁ ନ ଆଇଲାକୁ ତାର ଭାତ ହଜମ ହଉନାହିଁ।
ୟେସ୍, ସେଇପାଇଁ ତ ଲୋକ ସହିପାରୁନାହାନ୍ତି ତମ ଘରକୁ ଆସିଲା।
ମାନେ ଇଏ ଆମ ଘରକୁ ଆସିଛି ବୋଲି ଲୋକ ସହିପାରୁନାହାନ୍ତି, ବିଶେଷ କରିକି ତା ନିଜର ଲୋକମାନେ। ମୋର ସେର କେହି ନାହାନ୍ତି, ୟାର ବେଶୀ ନିଜର ଲୋକ ଗୁଡ଼ା ସହିପାରୁନାହାନ୍ତି ଆକୁ ପୁରା ଦୁନିଆ।
ଗାଁ ଲୋକ ହିଁ ବି ସହିପାରୁନାହାନ୍ତି।
ଓ ମାଇ ଗଡ୍, ବୁଝିପାରିଲ ତ? ଦେଖନ୍ତୁ, ସେ ପାଣି ନେବା ପାଇଁ ଆସିଛି। ଘର ସାରା ବୋତଲ, ଯେତିକି ବୋତଲ ସବୁ ବୋତଲ ଇଏ ଟେକି ଆଣିଛି।
ହଁ ହଁ
ସବୁ ଗୁଡ଼ା ବୋତଲ ସେ ନେଇ ଆସିଛି। ପୁଣି ଆହୁରି ମୋ ହାତରେ ଧରିକି ଚାଲିଛି ବୋତଲ। ଦେଖନ୍ତୁ।
ଗୋଟେ କୁଲଫି ବାଲାଟା ଆସିଲା, ବଡ଼ କୁଲଫି କିଣିକି ଦେଲା, ଆମେ ଖାଇଲୁ। କାହାକୁ କୁଲଫି ପସନ୍ଦ କମେଣ୍ଟରେ କହିବେ।
ଫାଇନାଲି ମୁଁ ସବୁ କାମ ସାରିକି, ଲୁଗା ଧୋଇକି ସଜ ହେଇପଡ଼ିଲି। ମୁଁ କେମିତି ଦେଖା ହେଉଛି କମେଣ୍ଟରେ କହିବେ। ଆସନ୍ତୁ ଏବେ ମୁଁ କ'ଣ କରୁଛି, ଚାଲନ୍ତୁ ମୁଁ ଏବେ ମୋ ବେଷ୍ଟି ଘରକୁ ଯିବି। ଚାଲନ୍ତୁ ମୋ ବେଷ୍ଟି କ'ଣ କରୁଛି ଦେଖିବା। ମୁଁ ଚାଲିଲି ମୋ ବେଷ୍ଟି ଘରକୁ, ମୋତେ ବହୁତ ଶୀତ।
ମୁଁ ଆଉ ମୋ ବେଷ୍ଟି ଲେଟ୍ ନ କରିକି ବାହାରି ଆସିଲୁ ଦୁର୍ଗା ଦେବୀ ବୁଲିବା ପାଇଁ। ତାପରେ ଆମେ ବାଟରେ ଗଲାବେଳେ ଯେଉଁ ଆଦିବାସୀମାନେ ଯେଉଁ ତାଙ୍କ ଯେଉଁ ମକରରେ ନାଚିକି ବୁଲନ୍ତି, ତ ଆମେ ଗଲାବେଳେ ସେମାନଙ୍କୁ ଦେଖିଲୁ। ଦେଖନ୍ତୁ, ସେମାନେ କେତେ ସୁନ୍ଦର ନାଚୁଛନ୍ତି।
ସାଙ୍ଗମାନେ, ଫାଇନାଲି ଆଜି ପାଖରୁ ଦୁର୍ଗା ଦେବୀର ମକର ମେଳା ଷ୍ଟାର୍ଟ ହେଇଗଲା। 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ହେବ। ପଡ଼ିଆ ଭିତରକୁ ଚାଲନ୍ତୁ, ମୁଁ ଦେଖାଉଛି ଭିଡ଼ିଓ ମାଧ୍ୟମରେ କେମିତି କ'ଣ ସଜାସଜି ହେଇଛି। ଭିଡ଼ିଓକୁ କେହି ସ୍କିପ୍ କରିବନି, ସ୍କିପ୍ ନ କରିକି ଦେଖ। ତ ଯେହେତୁ ଆଜି ଷ୍ଟାର୍ଟିଂ ହେଲା, ସେତେ କିଛି ସଜାସଜି ହେଇନାହିଁ, ଆସ୍ତେ ଆସ୍ତେ ହେବ। ଦେଖି ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ବି ନିହାତି ଆସିକି ବୁଲି ବୁଲାକି ଯାଆନ୍ତୁ। ଡେଲି ପ୍ରୋଗ୍ରାମ୍ କାଲି ପାଖରୁ ସବୁ ଷ୍ଟାର୍ ମାନେ ବି ଆସିବେ। କେଉଁ କେଉଁ ଷ୍ଟାର୍ ମାନେ ବି ଆସିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, 17 ତାରିଖ ଦିନ ସିଦ୍ଧାନ୍ତ ମହାପାତ୍ର ଆସୁଛନ୍ତି। ଆଉ ଆପଣମାନେ ବି ଆସନ୍ତୁ, ବହୁତ ସାରା ଏନ୍ଜୟ କରିକି ଯାଆନ୍ତୁ। ତାପରେ ଦେଖନ୍ତୁ, 18 ତାରିଖ ଦିନ ଆମର ପପୁ ପମ୍ ପମ୍ ଆସୁଛନ୍ତି, କମେଡ଼ିଆନ୍। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ରବିବାର ବି ପଡ଼ୁଛି, ବହୁତ ଭଲ ବାର ବି ପଡ଼ୁଛି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତାପରେ ଆମର ସାର୍ଥକ ସିରିଏଲର ମାନିନୀ ଆସୁଛନ୍ତି 20 ତାରିଖ। ଆପଣମାନେ ବି ଆସନ୍ତୁ।
ନୃତ୍ୟ, ସଙ୍ଗୀତ ଓ ମନୋରଞ୍ଜନ ବି ହେବ। ନୃତ୍ୟ ସଙ୍ଗୀତ ବି ହେବ ଆଉ ଚଟପଟା ଖାଦ୍ୟ ବି ପଡ଼ିବ। ଆପଣମାନେ ନିହାତି ଆସନ୍ତୁ ଓ ବୁଲି ବୁଲାକି ଯାଆନ୍ତୁ। ବହୁତ ଦେଖନ୍ତୁ ଭାଲୁ, ତ ଆଦିବାସୀ ଲୋକମାନେ ଯେଉଁ ଆସନ୍ତି ନାଚିବା ପାଇଁ ମକରରେ, ଦେଖନ୍ତୁ ସେମାନେ କେତେ ସୁନ୍ଦର ନାଚୁଛନ୍ତି। ଦେଖିପାରୁଥିବେ କେଡ଼େ କେଡ଼େ ଭାଲୁ। ତାପରେ ମୋ ବେଷ୍ଟି ସେ ଭାଲୁ ସହ ଗୋଟେ ସେଲ୍ଫି ନେଲା। ଦେଖନ୍ତୁ କେମିତି ନାଚୁଛନ୍ତି। ଆଉ ଆପଣମାନେ ବି ନିହାତି ଆସନ୍ତୁ ଦୁର୍ଗା ଦେବୀ ମେଳା, ମକର ମେଳାକୁ ବୁଲିବା ପାଇଁ ଆଉ ବହୁତ ସାରା ମୋର ଏନ୍ଜୟ ବି କରନ୍ତୁ। ଯେହେତୁ ଆଜିଠୁ ଆମର ମକର ମେଳା ଷ୍ଟାର୍ଟ ହେଇଯାଉଛି ଦୁର୍ଗା ଦେବୀରେ, 14ରୁ 21 ପର୍ଯ୍ୟନ୍ତ ଆମର ମେଳା ବସିବ। ଦେଖନ୍ତୁ ରାତିରେ ଦୁର୍ଗା ଦେବୀ ମାର୍କେଟ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ଲୋକ। ଯେହେତୁ ଆଜିଠୁ ଷ୍ଟାର୍ଟ ମେଳା, ଆଜି ବହୁତ ସାରା ଲୋକ ଅଛନ୍ତି ଆଉ କାଲିଠୁ ବି ଆମର କିଛି କିଛି ପ୍ରୋଗ୍ରାମ୍ ଆରମ୍ଭ ହେଇଯାଉଛି। ଆପଣମାନେ ନିହାତି ଆସନ୍ତୁ ଆଉ ବହୁତ ସାରା ଏନ୍ଜୟ କରିକି ଯାଆନ୍ତୁ। ତାପରେ ଆମେ ଲେଟ୍ ନ କରିକି ମୋ ବେଷ୍ଟି ମୁଁ ଦୂରରୁ ଘରକୁ କେମିତି ବାହାରିବୁ, ଆମେ ପୁଣି ଘରକୁ ପଳେଇ ଆସିବୁ ବୋଲି ଭାବୁଛୁ। ଦେଖନ୍ତୁ କେତେ ଲୋକ। ତାପରେ ମୁଁ ଆଉ ମୋ ବେଷ୍ଟି ଘରକୁ ପଳେଇ ଆସିଲୁ। ଆଜିର ମୋର ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।